ଦଦା ଖୁଡ଼ି ପିକନିକ୍ ଯିବା ପାଇଁ ବାହାରିଲେ। ତାଙ୍କର 5 ଜଣ ପୁଅ ଏବଂ ସବୁ ପୁଅଙ୍କର ଦୁଇଟି ଲେଖାଏଁ ଝିଅ। ସମୁଦାୟ କେତେ ଜଣ ପିକନିକ୍ ଗଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦଦା ଖୁଡ଼ି ପିକନିକ୍ ଯିବା ପାଇଁ ବାହାରିଲେ। ତାଙ୍କର 5 ଜଣ ପୁଅ ଏବଂ ସବୁ ପୁଅଙ୍କର ଦୁଇଟି ଲେଖାଏଁ ଝିଅ। ସମୁଦାୟ କେତେ ଜଣ ପିକନିକ୍ ଗଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 2 ଜଣ। କାରଣ ଦଦା ଏବଂ ଖୁଡ଼ି ହିଁ ପିକନିକ୍ ଯିବା ପାଇଁ ବାହାରିଲେ, ସେଥିପାଇଁ ସେହି 2 ଜଣ ହିଁ ଯିବେ। ତେବେ ତାଙ୍କର ଯେତେ ଜଣ ପୁଅ କିମ୍ବା ଝିଅ ରୁହନ୍ତୁ ନା କାହିଁକି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆସାମ ରାଜ୍ୟରେ। ତେବେ କାଜିରଙ୍ଗା ଜାତୀୟ ଉଦ୍ୟାନ ଯାହାକି ଆସାମ ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ପୁରାଣ ଅନୁସାରେ କିଏ ସଙ୍ଗୀତ ବାଦ୍ୟଯନ୍ତ୍ର ବା ବୀଣାର ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହିନ୍ଦୁ ପୁରାଣ ଅନୁସାରେ କିଏ ସଙ୍ଗୀତ ବାଦ୍ୟଯନ୍ତ୍ର ବୀଣାର ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାରଦ। ତେବେ ଫ୍ରେଣ୍ଡସ୍, ହିନ୍ଦୁ ପୁରାଣ ଅନୁସାରେ ନାରଦ ଯିଏକି ଆମର ବାଦ୍ୟଯନ୍ତ୍ର ବୀଣା ରହିଛି ତାହାର ଉଦ୍ଭାବନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯଦି ଆପଣ ନୀଳ ସମୁଦ୍ରରେ ନାଲି ପଥର ପକାନ୍ତି ତେବେ କ'ଣ ହେବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯଦି ଆପଣ ନୀଳ ସମୁଦ୍ରରେ ନାଲି ପଥର ପକାନ୍ତି ତେବେ କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପଥରଟି ବୁଡ଼ିଯିବ। ଠିକ୍ ଅଛି, ତେବେ ନୀଳ ସମୁଦ୍ରରେ ଯଦି ଆପଣ ନାଲି ପଥର ପକାଇବେ ତାହେଲେ ତରଙ୍ଗ ହୋଇକି ବୁଡ଼ିଯିବ ପଥରଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବୈଜ୍ଞାନିକ ସର୍ବପ୍ରଥମେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶକୁ ଦେଖିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ବୈଜ୍ଞାନିକ ସର୍ବପ୍ରଥମେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶକୁ ଦେଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାଲିଲିଓ। ତେବେ ଫ୍ରେଣ୍ଡସ୍, ଗାଲିଲିଓ ଯାହାକି ସର୍ବପ୍ରଥମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶକୁ ଦେଖିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ଠାରେ ରହିଛି। ତେବେ ସେଠି 1,32,000 ସିଟ୍ ରହିଛି, ଯାହାକି ବସିପାରିବେ, ବସିକି ଦେଖିପାରିବେ ବୋଲି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ କାର୍ ଯାହାର ଚକ ନାହିଁ କି ଇଞ୍ଜିନ୍ ନାହିଁ ତଥାପି ଚାଲିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ କାର୍ ଯାହାର ଚକ ନାହିଁ କି ଇଞ୍ଜିନ୍ ନାହିଁ ତଥାପି ଚାଲିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସରକାର। ତେବେ ଫ୍ରେଣ୍ଡସ୍, ସରକାର ତ ସବୁବେଳେ ଚାଲି ହିଁ ଥାଏ, କିନ୍ତୁ ସେଠି ଚକ ଲାଗିନଥାଏ, କିନ୍ତୁ ଇଞ୍ଜିନ୍ ବି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଖେଳାଳି କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଖେଳାଳି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଶ୍ୱନାଥ ଆନନ୍ଦ। ତେବେ ଫ୍ରେଣ୍ଡସ୍, ବିଶ୍ୱନାଥ ଆନନ୍ଦ ଯିଏକି ଚେସ୍ର ଗ୍ରାଣ୍ଡ ମାଷ୍ଟର ଥିଲେ, ତାଙ୍କୁ ସର୍ବପ୍ରଥମେ ଯାହାକି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ଲେଇଂ ଇଟ୍ ମାଇ we କେଉଁ ଖେଳାଳିଙ୍କ ଆତ୍ମଜୀବନୀ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ଲେଇଂ ଇଟ୍ ମାଇ we କେଉଁ ଖେଳାଳିଙ୍କ ଆତ୍ମଜୀବନୀ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଚିନ ତେନ୍ଦୁଲକର। ତେବେ ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକରଙ୍କ ଆତ୍ମଜୀବନୀ ଯାହାକି ପ୍ଲେଇଂ ଇଟ୍ ମାଇ we. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୋର୍ଟ ବ୍ଲେୟାର। ଠିକ୍ ଅଛି, ତେବେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।